ଡାଏରୀରେ କ'ଣ ସିକ୍ରେଟ୍ ରହିଛି ସେଟା ଖୋଲିଲେ ଜଣା ପଡ଼ିବ ନା, ମୁଁ କହିଦେବି କେମିତି? ମୁଁ ଯଦି କହିଦେବି ଆପଣ ସିନେମା ଦେଖିଯିବେନି। ହଁ, ସେ ଯୋଉ ଆମର ଯୋଉଦିନ ଟିଜର ରିଲିଜ ହେଇଥିଲା, ସେଇଦିନ ଆପଣ କିଏ ସେ ନୀଳ ଶାଢ଼ୀ ପିନ୍ଧିଛି ଗୀତ ପକେଇ ଦେଇ ଯୋଉ ରିଲ୍ସରେ ମୋତେ ଭାଇରାଲ କରିଦେଇଛନ୍ତି ଆପଣମାନେ। Thank you, thank you, thank you, means a lot ଭାଇ। 11 ବର୍ଷ ଆଜ୍ଞା, ମାନେ ମୋତେ 11 ବର୍ଷ ହେଇଯିବ ଶାଢ଼ୀ ପିନ୍ଧିବାକୁ। ଆଜ୍ଞା। ଶାଢ଼ୀ ଟିକେ ଭଲ ଲାଗେ ଆଉ କ'ଣ, ସେଥିପାଇଁ ପିନ୍ଧିବା କଥା ଝିଅମାନେ। ସିନେମାରେ ମୁଁ ଗୀତରେ ଶାଢ଼ୀ ପିନ୍ଧିଛି, ଆଉ ସିନେମାରେ ସେଇଟା ଆପଣ ଦେଖିଲେ ଜାଣିପାରିବେ। ଯେହେତୁ ଡାଏରୀଟି ଅଛି, that means କି ଡାଏରୀରୁ ହିଁ ପ୍ରେମ କାହାଣୀଟି ମାନେ ଡାଏରୀରେ ଲେଖା ହେଇଥିବ। ଆଣ୍ଡ ଆମମାନଙ୍କର କନସେପ୍ଟ ହେଉଛି ଲୋକମାନଙ୍କ ପାଖେ ଗୋଟେ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ଏଇ ରଜରେ, ଆମେ ସେଇଟା ଚେଷ୍ଟା କରୁଛୁ। ସବୁ ଅଛି ଏଥିରେ, ଲଭ୍ ଷ୍ଟୋରି ଅଛି, ଆକ୍ସନ୍ ଅଛି, ଇମୋସନ୍ସ ଅଛି, କମେଡ଼ି ଅଛି, ସବୁ ଜୋନ୍ ଅଛି ଏଥିରେ। ବା କହିଲି ଛଅଟା ଜୋନ୍ ଅଛି, ଆପଣ ଯେଉଁ ଜୋନ୍ଟାକୁ ପସନ୍ଦ କରିବେ ସେଇଟାକୁ ଦେଖିବେ। ମୋର ରୋମାନ୍ସ ବି ଅଛି, ମୋର ଇମୋସନ୍ସ ବି ଅଛି, କମେଡ଼ି ବି ଟିକେ ଟିକେ ଅଛି। ମୁଁ ଡାଏରୀ ସିକ୍ରେଟଟା କେମିତି କହିଦେବି ଆପଣଙ୍କୁ? ଆପଣ ସିନେମା ଦେଖି ଯିବେନି ଆଉ। ନା, ମୁଁ କହିପାରିବିନି ଆଜ୍ଞା। ଅର୍ଦ୍ଧେନ୍ଦୁଙ୍କୁ ଏହା କହିବି ଯେ ସେ ବହୁତ ବଢ଼ିଆ ସିନେମାଟି ତିଆରି କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ଆଣ୍ଡ ମୋର ଆଶା ଓ ବିଶ୍ୱାସ ଯେ ଆମ ଓଡ଼ିଶାବାସୀମାନେ ତାଙ୍କ କଷ୍ଟକୁ, ମାନେ ସେ ଯେଉଁ କଷ୍ଟ କରିଛନ୍ତି, ଲୋକମାନେ ତାକୁ ଢେର ସାରା ଭଲ ପାଇବା ଦେବେ। ଏତିକି କହିଦେଇପାରିବି, ପ୍ରଜ୍ଞା ଆସିବା ମାନେ ପ୍ରଜ୍ଞା ନୁହେଁ, ଚରିତ୍ରରେ ମାନେ ଅର୍ଦ୍ଧେନ୍ଦୁଙ୍କ ଜୀବନରେ ପ୍ରଜ୍ଞା ଆସିବା ପୂର୍ବରୁ ଜସ୍ମିନ ଥିଲେ ଚରିତ୍ର ଅନୁସାରେ। ତ ସେଟା ଗୋଟେ ମିକ୍ସଡ ଇମୋସନ୍ ଷ୍ଟୋରିଜରେ ଦୁଇଟା ଅଲଗା ଅଲଗା କାହାଣୀ, ସେଟା ଆପଣ ସିନେମା ଦେଖିଲେ ଜାଣିପାରିବେ। କ'ଣ? ମୁଁ ଫେଲ୍ ନା, ମୁଁ ଫେଲ୍ ହେଇନି ଭାଇ, ମୁଁ ପାସ୍। ହଁ, ଡାଏରୀ ଲଭ୍ ଷ୍ଟୋରି ବି ଲେଖା ହେଇଛି, ଇମୋସନ୍ସ ବି ଲେଖା ହେଇଛି, ଯୋଉଟା ଆପଣ ପଢ଼ିପାରିଲେ ଆଉ। ହଁ, ମୁଁ ଡାଏରୀ ଲେଖେ। ନାଇଁ, ମୁଁ ସବୁଦିନ ଲେଖେ, ମୋଷ୍ଟଲି ଲେଖେ। ମୁଁ ମୋ ଦିନ ମାନେ ସବୁଦିନର ବିତି ଯାଇଥିବା କଥା ଗୁଡ଼ିକକୁ ଲେଖେ। No personal questions, please. ମୁଁ କହିବି ସମସ୍ତେ ଡାଏରୀ ଲେଖନ୍ତୁ, ଭଲ ଜିନିଷ ଡାଏରୀ ଲେଖିବା, ନିଜ ଇମୋସନ୍ସକୁ ପେନ୍ ଡାଉନ୍ କରିବା is a good thing. ଦର୍ଶକଙ୍କୁ ଏହା କହିବି ଯେ ଜୁନ୍ 12ରେ ଆମ ସିନେମା ଡାଏରୀ ରିଲିଜ୍ ହେଉଛି, ଆପଣମାନେ ଆସନ୍ତୁ ଆଣ୍ଡ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଷ୍ଟାଣ୍ଡାର୍ଡ 6ରୁ। ଏପର୍ଯ୍ୟନ୍ତ ମୋ ପାଖେ 30-40ଟା ଭଳିଆ ଡାଏରୀ ଥିବ।